ଅବକାରୀ ବିଭାଗରେ ଚାଲିଛି ମୋଟା ଅଙ୍କର କାରବାର। ଅବକାରୀ ଅଫିସରଠୁ ଆରମ୍ଭ କରି ବଡ଼ ବାବୁ ପର୍ଯ୍ୟନ୍ତ ଖାଲି ଟଙ୍କାର କାରବାର ଚାଲିଛି। ସବୁ ଜାଗାରୁ ମୋଟା ଅଙ୍କରେ ପିସି ଉଠାଇବାରେ ବ୍ୟସ୍ତ ରହୁଛନ୍ତି ଅବକାରୀ ବିଭାଗ। ଏଠି ଅବକାରୀ ବିଭାଗର ବଡ଼ ବାବୁ କିଏ ବା ହେଡ କ୍ଲର୍କ କିଏ, ଯାହାଦ୍ୱାରା କି ଭେଣ୍ଡରମାନଙ୍କୁ ରଖେଇ ଥୋଇ ଦଉନି, ମୋଟା ଅଙ୍କରେ ଟଙ୍କା ଆଣୁଛି, 10,000 ପ୍ରତ୍ୟେକ ଭେଣ୍ଡର ଠାରୁ ଆଣୁଛି। ଯେଉଁମାନଙ୍କର ଟେଣ୍ଡର ଉଠିଛି, ସେ ଟେଣ୍ଡରମାନଙ୍କୁ ବାଧ୍ୟ କରାଉଛି ଯେ ଲଟେରୀରେ ଯେଉଁ ଟେଣ୍ଡରରେ ଯେଉଁମାନେ ଲଟେରୀ ପାଇଛନ୍ତି, ଜିତିଛନ୍ତି ବା ମଦ ଦୋକାନ କରିବା ପାଇଁ ତାଙ୍କର ଲଟେରୀରେ ଉଠିଛି, ସେମାନଙ୍କୁ ଏଇ ହେଡ୍ କ୍ଲର୍କ ବାବୁ ବାଧ୍ୟ କରୁଛନ୍ତି ଗୋଟିଏ ଭେଣ୍ଡରକୁ ଦେବା ପାଇଁ। ସବୁ ଦୋକାନ ଦେଇଦିଅ ଏଇ ଭେଣ୍ଡରକୁ। କେତେ ମୋଟା ଅଙ୍କରେ ଭେଣ୍ଡର ଠାରୁ ସେ ଏଇ ହେଡ୍ କ୍ଲର୍କ ବାବୁ ପଇସା ନେଉଛନ୍ତି। 10,000 ଟଙ୍କା ପ୍ରତ୍ୟେକ ଲଟେରୀରେ ଜିତିଥିବା ଦୋକାନୀମାନଙ୍କ ଠାରୁ ଆଦାୟ କରିସାରିଲାଣି। ଏ ଭେଣ୍ଡରରେ ଯେଉଁମାନେ ଜିତୁଛନ୍ତି, ଗୋଟିଏ ଭେଣ୍ଡରକୁ କାହିଁକି ଦେବା ପାଇଁ ବାଧ୍ୟ କରୁଛନ୍ତି ଏଇ ବଡ଼ ବାବୁ? ବଡ଼ ବାବୁ ଯଦି 10,000 ନେଉଛନ୍ତି, ଆଉ ସବୁ ବାବୁ କେତେ ନେଉଛନ୍ତି? ଅବକାରୀ ବିଭାଗର ଚର୍ଚ୍ଚା ଜୋର ଧରିଛି। ସାଧାରଣରେ ଭେଣ୍ଡର ମାଲିକମାନେ ଚିନ୍ତାରେ ବସିଛନ୍ତି। ସମସ୍ତଙ୍କଠୁ ବିପୁଳ ଅର୍ଥ ଆଦାୟ କରୁଛନ୍ତି ଅବକାରୀ ବିଭାଗ। ଏଥିପ୍ରତି କେବେ ଭିଜିଲାନ୍ସ ତଦନ୍ତ କରାଯାଉ। କାହିଁକି ଏଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏହି ଅବକାରୀ ବିଭାଗର ବଡ଼ ବାବୁମାନେ? ହେଡ୍ କ୍ଲର୍କ ହୋଇଛନ୍ତି ଅଫିସରର ବଡ଼ ବାବୁ, ହେଲେ 10,000 ନିଜେ ନେଉଛନ୍ତି, ଆଉ ସବୁ ବାବୁ କେତେ ନେଉଛନ୍ତି? ଏହା ସାଧାରଣ ଜନତା ଭିତରେ ଚର୍ଚ୍ଚାର ବିଷୟ ପାଲଟିଛି। ହେଡ୍ କ୍ଲର୍କ ହୋଇ ଏତେ ଟଙ୍କା ଆଦାୟ କରି ଗୋଟାଏ ଭେଣ୍ଡରକୁ ପୋଷିବା ପାଇଁ ନିଦରେ ପୁରା ସ୍ୱପ୍ନ ଦେଖୁଛନ୍ତି। କାହାକୁ ସମସ୍ତଙ୍କୁ ଫୋନ କରି ସମସ୍ତଙ୍କୁ କହୁଛନ୍ତି ଯେ ଗୋଟିଏ ଭେଣ୍ଡରକୁ ତମର ଦେଇଦିଅ ବୋଲି। ଯଦି କିଏ ଅଧିକା ପାଇଛି, ତାହେଲେ ତମେ ଦିଅ ଏଇ ଭେଣ୍ଡରଠୁ। ସେ ଭେଣ୍ଡର ମାଲିକ କେତେ ପଇସା ଦେଉଛି ଏଇ ବଡ଼ ବାବୁଙ୍କୁ? ଏହାକୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅବକାରୀ ବିଭାଗରେ ଚାଲିଛି ମୋଟା ଅଙ୍କରେ କାରବାର। କେବେ ଧରିବ ଭିଜିଲାନ୍ସ? ତଦନ୍ତ କରାଯାଉ। ଅବକାରୀ ବିଭାଗର ବଡ଼ ବାବୁ କିଏ ଖାଉଛି ମୋଟା ଅଙ୍କରେ ଟଙ୍କା, ଭେଣ୍ଡରମାନଙ୍କୁ ଧମକ ଦେଉଛି। 10,000 ଆଦାୟ କରିବା ସହିତ ଲଟେରୀରେ ପାଇଥିବା ମାଲିକମାନଙ୍କୁ ଗୋଟିଏ ଭେଣ୍ଡରକୁ ଦେବା ପାଇଁ ଜବରଦସ୍ତ କରୁଛି। କେବେ ଧରା ପଡ଼ିବ ଏଇ ବଡ଼ ବାବୁ?